କ୍ୱେଶ୍ଚନ୍ ଆସିଛି, ମ୍ୟାଥ୍ସ କ୍ୱେଶ୍ଚନ୍ ଆମେ ସଲ୍ଭ କରିଦେଉଛୁ, ବୁଝିପାରିଲେ? ପ୍ରଥମ କ୍ୱେଶ୍ଚନ୍ ଦେଇଛି ଏଟା ଦେଖନ୍ତୁ, at least how many points are required to draw a specific circle? ଏଟା କ୍ୱେଶ୍ଚନ୍ ଦେଇଛି, ବୁଝିଲେ ନା? ଯଦି ଆମେ ୱାନ୍ରେ ହେଲା ଗୋଟେ ପଏଣ୍ଟରେ ବହୁତ ସାର୍କଲ୍ ହେଇଯିବ, ଦୁଇଟାରେ ହେଲେ ବି ସାର୍କଲ୍ ହେଇଯିବ, କିନ୍ତୁ ଗୋଟେ ଡ୍ର ସ୍ପେସିଫିକ୍ ସାର୍କଲ୍, ସ୍ପେସିଫିକ୍ ରହିବ। ସ୍ପେସିଫିକ୍ ମାନେ ତିନି ହେଲେ ସ୍ପେସିଫିକ୍ ସାର୍କଲ୍, ନନ୍ କଲିନିୟର, କଲିନିୟର ମାନେ ହବନି, ବୁଝିପାରିଲେ? ଏମିତି ହେଲେ ହବନି, ମାନେ ଏମିତି ଏମିତି ହେଲେ ହବ। ତାହେଲେ ଆଟଲିଷ୍ଟ ତିନିଟା, at least how many points are required to draw a specific circle, ସେଟା ହବ ତିନି ଆନ୍ସର। ସେକେଣ୍ଡ କ୍ୱେଶ୍ଚନ ଦେଇଛି, in a circle of the longest length, chord of the chord, C is chord in the circle, chord of the longest length is known as chord ଟା ଆପଣଙ୍କୁ ଏଟା ବି କୁହାଯାଏ, ଏଟା ବି କୁହାଯାଏ, ଡାଇମିଟର ହିଁ ହେବ ଆନ୍ସର, ଏଟା ହେବ ଡାଇମିଟର, ବୁଝିପାରିଲେ? ଡାଇମିଟର ହେବ ଆନ୍ସର ଏଟା। ଥାର୍ଡ କ୍ୱେଶ୍ଚନଟା ଦେଇଛି କ'ଣ ବୁଝିଲେ ତ ସାର୍? ତାପରେ ଥାର୍ଡ କ୍ୱେଶ୍ଚନ ଦେଇଛି, what is the measurement? Question କୌଣସି କମ୍ପିଟିସନରେ କ୍ୱେଶ୍ଚନ ପଚାରିବ, ଯୋଉଟା କି କ୍ୱେଶ୍ଚନ ତ ପଚାରିବ ସେମିତି, କମ୍ପିଟିସନ ଅର୍ଥ ହିଁ ସେଇଆ। ଆଉ ପାଞ୍ଚ ଥିବ, 5000 ଲୋକ ଖାଇତେ ଚାହିଁବେ, ତେଣୁ ତ ତାକୁ ବାଣ୍ଟିକି ଦେବେ ନା ଯାହାକୁ ହେଲେ। What is the third question? What is the measurement of the smaller acute angle? Acute ମାନେ ହଉଛି ଗୋଟେ obtuse, acute ମାନେ 90ରୁ କମ, ବୁଝିପାରିଲେ? 90ରୁ କମ ଲେଖ acute angle of a right angle isosceles triangles, isosceles, এটা isosceles triangle, isosceles triangle ସମଦ୍ୱିବାହୁ ତ୍ରିଭୁଜ, ଏଟା ବି ହେବ, ଏ ଦୁଇଟା ଭୁଜ ସମାନ ହେବ। ଇଏ 90 ଡିଗ୍ରୀ ହେଲେ ବାକି ରହିଲା 90 ଡିଗ୍ରୀ, 45 ଡିଗ୍ରୀ, 45 ଡିଗ୍ରୀ ହେବ। ଆଇସୋଲେସ୍ ଟ୍ରାଇଙ୍ଗଲ ମାନେ ହେଉଛି ସମଦ୍ୱିବାହୁ ସମକୋଣୀ ତ୍ରିଭୁଜ, ବୁଝିପାରିଲେ? ତାପରେ ଦେଇଛି ଏଟା ଦେଇଛି how many lines of symmetry are there in a square? ତ ସ୍କୋୟାର ଏଟା ରହିବ, ମାନେ ଅନୁପାତ ରହିବ ସ୍କୋୟାର ଏଟା, ବୁଝିପାରିଲେ? ଏଟା କଟି ରହିଲା, ତ ଚାରିଟା ସେମ୍ ହେଲା, ତ ଚାରିଟା ହବ, ବୁଝିପାରିଲେ? ଚାରିଟା ହବ ନା। ଯୋଉ ଦେଇଥିବ ଆୟତକାର ଦେଇଥିବ, ଆୟତକାର ଯଦି ଏମିତି ଥିବ ଆୟତକାର, ଏଟା ଦୁଇଟା ହବ, ବୁଝିପାରିଲେ? ସିମେଟ୍ରି ମାନେ ସମାନ ଅନୁପାତ, ବୁଝିପାରିଲେ ତ? ବୁଝିପାରୁଛନ୍ତି ତ? ତାପରେ ଦଉଛି ଦି ଲେନ୍ଥ, ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚନ ଦେଇଛି, ଭଲ ଲାଗିବ ଆପଣଙ୍କୁ। The length and breadth of a rectangular field are, the length and breadth Of a rectangular field are 20 meter and 10 meter respectively. A road of width 5 meter surrounds the field. What is the area of the road? ହେଲା ନା? ସେ ଦେଇଛି, ଏ କ୍ୱେଶ୍ଚନଟା ଦେଇଛି, ହେଲା। ଇଏ ଦେଇଛି ଯେ length and breadth of the rectangular field are, ଇଏ ହେଲା 20 ମିଟର ଆଉ ଇଏ ହେଲା 10 ମିଟର। 5 ମିଟର ଚାଲିଛି ରୋଡ, ବୁଝିଲେ ନା? ହେଲା କି ନାହିଁ? ୟାର ୱାଇଡ୍ ଥିଲା 5, ହେଲା। ୟାର ୱାଇଡ୍ 5 ହେଲେ ଏଇଟା କେତେ ହେବ? 20 ପଞ୍ଚା 100 ହେବ। ଏଇଟାକୁ ଆମେ ଯିବା, ଏଇଟା 10 ଅଛି, ଏଇଟା 5 ହେଲା, କେତେ ହେଲା? 50 ହେଲା। କେତେ ହେଲା? 150 ହେଲା। ବୁଝିପାରିଲେ କି ନାହିଁ? ମାନେ 150 ହେଲା, କିନ୍ତୁ ଏଇଟା ସ୍କୋୟାର ମାଇନସ୍ ହେଇଯିବ। 5ର ସ୍କୋୟାର କେତେ ହେଲା? 25, ମାନେ 125 ହେବ ଆନ୍ସର। ବୁଝିପାରିଲେ? 125 ଅଛି କି ନା ମୁଁ ଦେଖିନି। 125 ହେବ। 125 ନାହିଁ, କେତେ ଅଛି?
ରେକ୍ଟାଙ୍ଗଲର ଏଇପଟେ ସରାଉଣ୍ଡ ହେଇକି 5 ଇଏ ଯାଇଛି, କ୍ୱେଶ୍ଚନଟା ଅଲଗା।
ଆଚ୍ଛା, ଦେଇଛି କି ସେ road wide surround the field, sorry, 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 ହଁ, ସରାଉଣ୍ଡ the field,
ତା ଆରପଟେ, ହଁ, ସରାଉଣ୍ଡସ୍ ଦ ଫିଲ୍ଡ ସେଇଟା ଯାଇଛି ସାର୍। ଆମକୁ ସେଇ ରୋଡର ଫାଇଣ୍ଡ କରିବାର ଅଛି।
ହଁ, ରୋଡ କାଟିବ ଅଛି ନା।
ଏଇଠୁ, ହଁ, ଏଇଠୁ ମାଇନସ୍ ଏଇଠୁ।
ହଁ, ତାହେଲେ କେତେ ହେଲା ଏଟାକୁ?
ଏଇଟା ଯଦି 20 ତାର ଲେନ୍ଥ, ଏପଟେ ଏପଟେ ମିଶେଇକି 30, ଏଇଟା 30, ଆଉ ଏପଟେ ସେ ରୋଡର ବାହାର କରିବାର ଅଛି।
ରୋଡରେ ବାହାର କରିବାର ଅଛି ନା? ହଁ, ରୋଡ ତ ରୋଡର ଏରିଆଟା କାଢ଼ି ଦଉଛୁ, ବୁଝିଲେ ନା?
ରୋଡର ଏରିଆ ବାହାର କରିବାର ଅଛି।
ଏଇଟା କାଢ଼ି ଦଉଛୁ, ହେଲା ନା? ଏଇଟା କାଢ଼ି ଦଉଛୁ। କେତେ ହେଲା ତାହେଲେ? ଏତିକି କାଢ଼ନ୍ତୁ। କେତେ ହେଲା ଏଟା? 20 ଇଣ୍ଟୁ 5 କେତେ ହେଲା? 100 ହେଲା।
ସାର୍, 20 ଇଣ୍ଟୁ 10, ହଁ।
ଏଇଟା 5 ହେଲା, ବୁଝିଲେ ନା? ତାପରେ ହେଲା 20 ଇଣ୍ଟୁ 5 କେତେ ହେଲା? ଇଏ ହେଲା 100 ହେଲା। ତାପରେ ଏଟାର 5 ଯାଇଛି, ଏଟାର 5 ଯାଇଛି, ରହିଲା କେତେ ଏଟା? ମାନେ ଏଟା 10 ଅଛି ନା?
ହଁ ସାର୍, ତ ସାର୍ ଉପର ବଡ଼ ସ୍କୋୟାର ମାଇନସ୍ ସେ ଛୋଟ, ଉପର ବଡ଼ ରେକ୍ଟାଙ୍ଗଲ ମାଇନସ୍ ଛୋଟ ରେକ୍ଟାଙ୍ଗଲ, ଏରିଆ ବଡ଼ ରେକ୍ଟାଙ୍ଗଲର ମାଇନସ୍ ଛୋଟ ରେକ୍ଟାଙ୍ଗଲ ବାହାର କରିଦେଲେ ରୋଡ ରହିଗଲା ଉପର। ହଁ।
ମାନେ ଏଟା ହେଲା କେତେ ଆପଣଙ୍କର?
ହଁ, ବଡ଼ଟା ଯୋଉଟା ତାର ହଉଛି 30 ଆଉ 20, ଏପଟେ 20, 600, ଆଉ ଆରଟା 10, 20 ଇଣ୍ଟୁ 10 200।
ଏଟା ହେଲା ଆପଣଙ୍କର ହେଲା, ଏଟା ହେଲା 30 ହେଲା, 600 ହେଲା, 200, 400 ଅଛି କି?
ହଁ, ତ ମାଇନସ୍ କଲେ, ହଁ, 400 ତାର, ହଁ, 400 ତାର ହଉଛି 400।
400 ଅଛି କି? 400 ଅଛି ତ ଅପସନ୍?
ୟେସ୍ ସାର୍, 400।
ହଁ, ତ 400 ହବ।
ହଁ, ଏଇଟା।
ଏଟା ଭିତରେ ନୁହେଁ, ଏଟା ବାହାରେ, ସରାଉଣ୍ଡିଂ ବାହାରେ।
ୟେସ୍ ସାର୍।
ଏଟା ମାନେ 400 ହବ। ଠିକ, 400। ବୁଝିପାରିଲେ ତ ଭଉଣୀ? ଏଟା ବୁଝିପାରିଲେ?
Yes sir.
ବାହାରିଆ ରାସ୍ତା ମାନେ ବାହାର ହବ, ହେଲା।
Yes.
ତାପରେ କ୍ୱେଶ୍ଚନ କ'ଣ ଦେଇଛି ଗୋଟେ? ତାପରେ ଦେଖନ୍ତୁ, 10 ମିନିଟରେ କରିବେ ଯାହା ବି କରିବେ। ତାପରେ ଦେଇଛି if x and y are twin primes, then what is their average? ବୁଝିଲେ ନା? ତ ଗୋଟେ ଆଟଲିଷ୍ଟ ପ୍ରାଇମ୍ ନମ୍ବର, 2ଟା ଇଭିନ୍ ନମ୍ବର, ତାକୁ ଯଦି ଆମେ ଛାଡ଼ିଦେବା, 2 ଆଉ 3 ପ୍ଲସ୍ ନେଇକି 2 କରିବା, ତାହେଲେ 2.5 ହେଉଛି। ଏଠି ହେଲା, ଏଇଟାକୁ ଛାଡ଼ି ଦଉ, ବୁଝିଲେ ନା? ପୁଣି ନେବେ 3 5 କେତେ ହେଲା ଆପଣଙ୍କର? 4 ହେଉଛି। 5 ଆଉ 7 କେତେ ହେଉଛି? 12 ହେଉଛି, 6 ହେଉଛି। ତେଣୁ 5ଟାକୁ ଯଦି ଆମେ ଏକ୍ସ ନେବା, ତ ଏକ୍ସ ପ୍ଲସ୍ 1 ୟାର ଆନ୍ସର୍ ହେବ। ବୁଝିପାରିଲେ? ଏଠିକି ହିସାବ କେବଳ ଆଟଲିଷ୍ଟ ପ୍ରାଇମ୍ ନମ୍ବର 2ଟା ଛାଡ଼ି ଦେବୁ, ସେଟା ଗୋଟେ ଇଭିନ୍ ନମ୍ବର, ସେ ଟୁଇନ୍ ଦେଇଛି, ବୁଝିପାରିଲେ? ତାପରେ ହେଉଛି What is the minimum number of factors? ଆଉ ଗୋଟେ କ୍ୱେଶ୍ଚନ ଦେଇଛି। What is the minimum number of factors? What is the minimum number of factors? An even number, an even number greater than 2, greater than 2 has, ବୁଝିପାରିଲେ? ତ 2 ପରେ ନେକ୍ସଟ ପ୍ରାଇମ ନମ୍ବରଟା କେତେ ଆସୁଛି? 4। ତେଣୁ ତାର ଏରିଆ 4 ଫ୍ୟାକ୍ଟର୍ସ କେତେ? 2 ଦୁଣେ 4। କିନ୍ତୁ ଆମେ 2 ର ସ୍କୋୟାର କରିକି ୟା ଉପରେ ଗୋଟେ 1 କରୁ, 3 ହବ ଫ୍ୟାକ୍ଟର୍ସ, ବୁଝିପାରିଲେ? ମାନେ 1 ହବ, 2 ହବ ଆଉ 4 ହବ, ବୁଝିପାରିଲେ? ୟାର କାଢ଼ିବାର ପ୍ରୋସେସଟା ହଉଛି ଏଇଟା, ମାନେ ଉପରେ ଯେତିକି ହେଲା ତାର ପ୍ଲସ୍ 1 କରିନେବେ, ବୁଝିପାରିଲେ? ତାପରେ।